ଆପଣମାନେ ଭୁବନେଶ୍ୱରରେ ରହିବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତେବେ ପହଁରା ଶିଖି ଯାଆନ୍ତୁ।
ଏଠି ସେଠି ସବୁଠି କର୍ପୋରେଟର ଭାଗବତ ସେଠୀ।
କିଏ ମଦ ପିଇକିରି କେଉଁଠି ରାସ୍ତାଘାଟରେ ଗଣ୍ଡଗୋଳ କଲା, କାହାକୁ ପିସିଆ ଧରିଛି, ସେ ଫୋନ୍ କରିବ, ଭାଇ ଗୋଟେ ପିସିଆ ଧରି ପଡ଼ିଲାଟା ଗୋଟେ କହିଲ।
ସେଟା ଆପଣ ଅନୁଧ୍ୟାନ କରିବେ ନା ଆମେ କହିବୁ ଆଜ୍ଞା, କହୁନାହାନ୍ତି ଆପଣ?
ଏଇ କଥା ବା ମୁଁ କହୁଛି।
କିନ୍ତୁ ସେଇ ଲୋକମାନେ ଏବେ ଘର ଭିତରେ ତକିଆ ଧରିକିରି କାନ୍ଦୁଛନ୍ତି, କାହିଁକି ଆମେ ଭୁବନେଶ୍ୱରରେ ଘର କଲୁ?
ନମସ୍କାର, ଜୟ ଜଗନ୍ନାଥ। କଥା ଭାଗବତର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମେଶ। ଦର୍ଶକ ବନ୍ଧୁ, ଆଜି ଏଇ ଅଧ୍ୟାୟରେ ଆମେ ଏଭଳି ଏକ ବିଷୟରେ ଆଲୋଚନା କରିବା, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଭୁବନେଶ୍ୱର ହେଉଛି ଆମ ରାଜ୍ୟର ରାଜଧାନୀ। ଏଠି ବେଙ୍ଗ ମୁତିଲେ ପାଣି, ଟିକିଏ ବର୍ଷା ହେଲେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଏଠି ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରେନେଜ୍ ସିଷ୍ଟମର ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିଲା ନାହିଁ। କେମିତି ସମାଧାନ ହେବ, ଆଜି ଆମ ସହ ଯୋଡ଼ି ହୋଇଛନ୍ତି ନୟାପଲ୍ଲୀର କର୍ପୋରେଟର ଭାଗବତ ସେଠୀ। ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ମୁହଁରୁ ସମାଧାନର ବାଟ କ'ଣ ବାହାରୁଛି ନିଶ୍ଚିତ ଭାବରେ ଶୁଣିବା।
କ'ଣ ଏତିକି କହିବ? ସେ ବୋଟଟା ଆଇଲା ନା ନାଇଁ? ଆଁ, ଜଲ୍ଦି କୋଉଟାକୁ ଆସି ପହଞ୍ଚୁ। ବୋଟଟା କେଉଁଠି ଯାଉଛୁ? ବୋଟଟା ମଗାଅ। ଆଉ ଶୁଣ, ଯେଉଁ ବାଉଁଶ ଠେଙ୍ଗା 10-50ଟା ଧରି ବୁଲୁଥା ସବୁବେଳେ। ଏ ଶଳା ସାପ ନୁହଁରେ ମୂର୍ଖ, ଯେଉଁଠି ଜରି ଫରି ଲାଗିଥିବ ତାକୁ ବାଡ଼ି ପୁରୀ କେଞ୍ଚି ଦେଲେ ପାଣି ଗୁଡ଼ା ବାହାରିଯିବ। କଣ ଜଲ୍ଦି? ହଁ।
ସେଠି ବାବୁ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣ ବଡ଼ ବ୍ୟସ୍ତ ଲୋକ ଜଣାପଡ଼ୁଛନ୍ତି ସେଠି ବାବୁ।
କ'ଣ କରିବା ଆଜ୍ଞା, ଖାଲି ସେଠି ଆଉ ଏଠି ସେଠି ସବୁଠି ଭାଗବତ ସେଠି।
ଆଜ୍ଞା, ଆପଣଙ୍କୁ ଲୋକମାନେ ଭୋଟ ଦେଇ କର୍ପୋରେଟର ବନେଇଛନ୍ତି ଲୋକମାନଙ୍କର ସୁବିଧା ଅସୁବିଧା ଆପଣ ବୁଝିବା ପାଇଁ, ଯେ ଆପଣ ଆପଣଙ୍କର ଦାୟିତ୍ୱ କେତେ ତୁଲଉଛନ୍ତି?
ଆଉ ପୁରାପୁରି ତୁଲଉଛୁ ସବୁବେଳେ।
ସବୁବେଳେ ତୁଲଉଛନ୍ତି?
ସବୁବେଳେ କାମ, ଦିନ ରାତି ସବୁବେଳେ ସେବା ଜାରି ରହିଛି, ସେବାରେ ଢିଲା ନାହିଁ।
କିନ୍ତୁ ଲୋକମାନେ କ'ଣ କହୁଛନ୍ତି ଆପଣ ଜାଣିଛନ୍ତି?
ହଁ।
ଟିକେ ନଜର ପକାନ୍ତୁ।
ଆପଣମାନେ ଭୁବନେଶ୍ୱରରେ ରହିବାକୁ ଚାହୁଁଛନ୍ତି କି? ଶିଖି ଯାଆନ୍ତୁ ପହଁରା, ନହେଲେ ଆଜ୍ଞା ଅଦିନରେ ଯାଇପାରେ ଆପଣଙ୍କ ଜୀବନ। ଆପଣ ଦେଖିପାରୁଥିବେ ମୋ ପଛପଟରେ ଗୋଟେ ନାଲି ରଙ୍ଗର କାର ଅଛି, କିନ୍ତୁ ଦୀର୍ଘ 15 ଦିନ ହେଲା ଏ ବାଟେ ଦେଇ ଯାଇପାରୁନି, କାହିଁକି ନା ସେ ପହଁରା ଶିଖିନି। ଭୁବନେଶ୍ୱର ଯାହାକି ରାଜଧାନୀର କେନ୍ଦ୍ରସ୍ଥଳୀ ଆଜ୍ଞା, ସେଠି ବର୍ତ୍ତମାନ ସମୟରେ ପହଁରା ଯଦି ନ ଶିଖିଛନ୍ତି ଆପଣମାନେ, ଜମା ଆପଣମାନେ ଏଠି ଚଳିପାରିବେନି। ଏଇ ପାଣିରେ ଗଲା କାଲି ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକିରି ଗଲାବେଳେ ସ୍ୱାମୀ ସ୍କୁଟର ନେଇ ପଳେଇଲେ, ସ୍ତ୍ରୀ ଏଇଠି ଅଧଘଣ୍ଟେ ପହଁରିଲା ପରେ ମନ ବୁଝିଲା, ଘରକୁ ଯାଇଥିଲେ। ଆପଣ ଦେଖିପାରୁଥିବେ କେତେ ଲୋକ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। ଆରେ ବାବା, ଏଠି ଟିକେ ଠିଆ ହୁଅ। ଯାହା ଲାଗୁଛି ସମସ୍ତଙ୍କର ସ୍ୱପ୍ନ ଥାଏ ଭୁବନେଶ୍ୱରରେ ମୋର ଖଣ୍ଡେ ଘର ହୁଅନ୍ତାନି, କିନ୍ତୁ ସେଇ ଲୋକମାନେ ଏବେ ଘର ଭିତରେ ତକିଆ ଧରିକିରି କାନ୍ଦୁଛନ୍ତି, କାହିଁକି ଆମେ ଭୁବନେଶ୍ୱରରେ ଘର କଲୁ? ଯଦି ଘର କରୁଛୁ, ବର୍ଷା ଦିନ 3 ମାସ ଖଣ୍ଡେ ଆମେ ଲୁଙ୍ଗି ପିନ୍ଧିକି ବୁଲିବୁ, କାରଣ ପ୍ୟାଣ୍ଟ ପିନ୍ଧିଲେ ଏମିତି ଜାକିବାକୁ ପଡ଼ିବ। କେହି ତ ସମ୍ମୁଖୀନ ହେଇଥିବେ ବିପଦର ନା, କାହାକୁ ପଚାରିବ? ହଁ, ଜଣେ ସାର୍ ଆସିଲେଣି, ଆସିଲେ ବାବା, ଏଇଠି ଜୋକ ଲାଗିଲାଣି ରେ ବାପା। ହଁ, ସାର୍, ରୁହନ୍ତୁ ରୁହନ୍ତୁ।
କୁହନ୍ତୁ କୁହନ୍ତୁ ଆଜ୍ଞା।
ସାର୍ ନମସ୍କାର, ଆପଣଙ୍କ ନାଁଟା?
ନମସ୍କାର।
ସାର୍?
ମୋ ନାଁଟା ହେଲା ତୃପ୍ତି ରଞ୍ଜନ ସାହୁ।
ତୃପ୍ତି ରଞ୍ଜନ ସାହୁ।
ଆଜ୍ଞା।
ସାର୍, ଆପଣଙ୍କ ଘର କ'ଣ ଏଇଠି?
ହଁ, ବର୍ଷେ ହେଲାଣି ଘର କରିଛି ଏଠି।
ଆଚ୍ଛା, ବର୍ଷେ ହେଲାଣି ଆପଣ ଏଠି ଘର କରିଛନ୍ତି।
ହଁ ଆଜ୍ଞା।
ଅନଲାଇନରୁ ବହୁତ ଲୋକ ଏବେ ଲୁଙ୍ଗି, ଗାମୁଛା, ଚଡ଼ି ଅର୍ଡର କରୁଛନ୍ତି, କିନ୍ତୁ ପ୍ୟାଣ୍ଟ ସାର୍ଟ ଅର୍ଡର କରୁନାହାନ୍ତି।
ଆଜ୍ଞା, ଖାଲି ସେତିକି ନୁହେଁ, ଗମ୍ବୁଟ ବି ମଗାଉଛନ୍ତି, ଲାଇଫ୍ ଜ୍ୟାକେଟ୍ ବି ମଗାଉଛନ୍ତି। କେତେବେଳେ ଯଦି ତଣ୍ଟି ଯାଏ ପାଣି ଆସିଗଲା, ଲୋକ ଯିବେ କେମିତିଆ? ତ ଲାଇଫ୍ ଜ୍ୟାକେଟ୍ରେ ପାର ହେବେ କି ନାହିଁ?
ଆଚ୍ଛା, ଯଦି ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା ପଚାରିବି, ମନର କଥା, ଯଦି ଏ ପଡ଼ିଶା ଘର ଭାଉଜ ଭାସିକି ପାଣିରେ ଯାଉଛନ୍ତି, ଆପଣଙ୍କର ଧର୍ମପତ୍ନୀ ଭାସିକି ଯାଉଛନ୍ତି, ଆପଣ ପ୍ରଥମେ କାହାକୁ ଉଦ୍ଧାର କରିବେ?
ଆଜ୍ଞା, ଗୋପବନ୍ଧୁଙ୍କ ବାଣୀ କ'ଣ ଶୁଣି ନାହାନ୍ତି? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆଜ୍ଞା, ମୁଁ ତ ଗୋପବନ୍ଧୁଙ୍କର ଭକ୍ତ, ତେଣୁ ଆଜ୍ଞା ଭାଉଜଙ୍କୁ ଉଦ୍ଧାର କରିବି, ତାପରେ ସ୍ତ୍ରୀକୁ କରିବି। ଆଉ ତାପରେ ଯାହା ଘର ଝଗଡ଼ା ହେଇଥିବ କିଛି ହେବନି ଆଜ୍ଞା। ଆଉ ଲାଇଫ୍ ଜ୍ୟାକେଟ୍ରେ ମଧ୍ୟ ପିନ୍ଧିକି କରିବି।
ନାଇଁ, ଆଉ ଆପଣ ପଡ଼ିଶା ଘର ଭାଉଜଙ୍କୁ ଉଦ୍ଧାର କରିକି ଆପଣଙ୍କ ସ୍ତ୍ରୀ ପାଖେ ପହଞ୍ଚିଲା ବେଳକୁ ସେ ସୁସ୍ଥ ଥିବେ ତ?
ନିଶ୍ଚୟ, ହଁ, ସେତିକି ବିଶ୍ୱାସ ଅଛି ଆଜ୍ଞା, ସୁସ୍ଥ ଥିବେ।
ମନେ ରଖନ୍ତୁ ଭଲ କିରି, ଆଜିକା ଯୁବପିଢି ନୁହଁ, ଆଜିକା ବୟସ୍କ ଲୋକମାନେ ମଧ୍ୟ ପଡ଼ିଶା ଘର ଭାଉଜଙ୍କୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ କେତେବେଳେ ଆସୁଛନ୍ତି ଏଇ ବନ୍ୟା ସମୟରେ ଏଇ ଭୁବନେଶ୍ୱରରେ ପାଣି ଭିତରେ ପଶି ଆସୁଛନ୍ତି, ବିଶେଷ କରି ଭାଉଜମାନେ ସୁରକ୍ଷିତ ଥିବେ, କାହିଁକିନା କେହି ନା କେହି ତାଙ୍କୁ ଉଦ୍ଧାର କରିବା ପାଇଁ ଅଛନ୍ତି ଏମିତିକା ଲୋକ। ସାର୍, ଆପଣ ଯେଉଁ ଦୀର୍ଘ 15 ଦିନ ହେଲା ଜଳବନ୍ଦୀ ହେଇକି ଅଛନ୍ତି, ଯେଉଁ ରାସ୍ତାରେ ଯିବା ଆସିବା କରିପାରୁନାହାନ୍ତି, ଆପଣଙ୍କ ଅଞ୍ଚଳର କର୍ପୋରେଟରଙ୍କ ଲାଗି ଦୁଇ ପଦ କିଛି ଭଲ ବାର୍ତ୍ତା ଦେଇପାରିବେ?
କର୍ପୋରେଟର ପାଇଁ?
ହଁ।
ରହିଯାଆନ୍ତୁ ସାର୍, ରହିଯାଆନ୍ତୁ, ରହିଯାଆନ୍ତୁ ସାର୍। ମୁଁ ବୁଝିଗଲି ଆପଣଙ୍କର କେତେ ଭଲ ପାଇବା ଅଛି ଆପଣଙ୍କ ଅଞ୍ଚଳର କର୍ପୋରେଟରଙ୍କ ସହିତ। ସାର୍, ମୁଁ ଚେଷ୍ଟା କରିବି ଆପଣଙ୍କ ଏ ବାର୍ତ୍ତାକୁ କର୍ପୋରେଟର ମହୋଦୟଙ୍କୁ ପହଞ୍ଚି ଦେବା ପାଇଁ। ଯାହା ହଉ, ଆଜି ଭେଟିଲି ସାର୍ଙ୍କୁ, ବହୁତ ଖୁସି ଲାଗିଲା। ସେ ମଧ୍ୟ ପାଣିର ଅନୁଭୂତି ଆପଣଙ୍କୁ କହିଲେ। ସାର୍, କୁଆଡ଼େ ଯିବେ, କୁଆଡ଼େ?
ଯିବି, ମାର୍କେଟକୁ ଯିବି।
ସାର୍, ପ୍ରଚୁର ଜୋକ, ମୁଁ ପହଁରା
ହଁ, ବସନ୍ତୁ, ଆପଣ ବସନ୍ତୁ। ଆପଣଙ୍କ
କ୍ୟାମେରା ଲୋଡ୍ କରି ଆସନ୍ତୁ। ନିଶ୍ଚିତ ଭାବରେ ଆମେ ଆପଣଙ୍କ କଥା କର୍ପୋରେଟର ସାର୍ଙ୍କୁ ପହଞ୍ଚେଇବୁ। ଚାଲନ୍ତୁ ସାର୍। ତ ଜାଣିପାରୁଥିବେ ନିଶ୍ଚିତ ଭାବରେ କି ପ୍ରକାରର ପାଣି ଅଛି। ଆଉ ପାଣି ଭିତରେ ମୁଁ ରିପୋର୍ଟିଂ କରୁଛି, ମଣି ମତେ ଛାଡୁନି ପାଣି। ଜାଣିପାରୁଥିବେ। ଆରେ ତୁ ବାଗେଇକି ଆ, ଜୋକ ଲାଗିବେ।
ଦେଖିଲେ ତ ସେଠି ବାବୁ?
ସେଠି ବାବୁ ନୁହଁ, ଏଠି ସେଠି ସବୁଠି ଭାଗବତ ସେଠି।
ଆଜ୍ଞା, ଏଠି ସେଠି ସବୁଠି ଭାଗବତ ସେଠି। ଲୋକମାନେ କ'ଣ କହୁଛନ୍ତି ଟିକେ ଆପଣ ଶୁଣିଲେ ତ, କର୍ଣ୍ଣପାତ କଲେ ତ?
ଲୋକ କହିବେ, ଲୋକଙ୍କ କାମ ହେଲା କହିବା, ତାଙ୍କୁ ଶୁଣିଲେ ହେବ? ଆମେ ଆମ ସେବା କରି ଚାଲିଛୁ, ହେଲା। ଜେଜ କରୁଥିଲେ, ବାପା ସେବା କରି କରି ଚାଲିଗଲେ, ମୁଁ ବି କରୁଛି। ଦିନ ରାତି 24 ଘଣ୍ଟା, 24x7 ଆମ ସେବା ଜାରି।
ଆପଣ ଦିନ ରାତି ସେବା କରୁଛନ୍ତି?
ହୁଁ।
ରାତିରେ କି ସେବା କରୁଛନ୍ତି ଆପଣ?
ରାତିରେ କି ସେବା? କାହା ସ୍ତ୍ରୀ ପିଲା ଜନ୍ମ କରିବ, ସେ ମେଡ଼ିକାଲ ଯିବ, ଡାକ୍ତର ଶୁଣୁନି, ତାକୁ ସେବା କର। କାହାର ହେଉନାହିଁ ପିଲା, ତାକୁ ସେବା କର। କିଏ ମଦ ପିଇକିରି କେଉଁଠି ରାସ୍ତାଘାଟରେ ଗଣ୍ଡଗୋଳ କଲାଣି, କାହାକୁ ପିସିଆ ଧରିଛି, ସେ ଫୋନ୍ କରିବ, ଭାଇ ଗୋଟେ ପିସିଆ ଧରି ପଡ଼ିଲା, ଗୋଟେ କହିଲ। ରାତି 12ଟା ବେଳେ ତମେ ଶୋଇଥିବ, ଗୋଟା ବେଳେ ଫୋନ୍ ଆସିବ, କ'ଣ କରିବା? ଆମର ତ ଛୁଆ, ତାଙ୍କ ପାଇଁ କରିବାକୁ ପଡ଼ିବ।
ଆପଣ ଏଇଭଳି ଭାବରେ ସେବା ଯୋଗାଇ ଦେଉଛନ୍ତି। କିନ୍ତୁ ଆପଣଙ୍କ ବାପା ଜଣେ ଭଲ ମଣିଷ ଥିଲେ, ଲୋକମାନଙ୍କୁ ଭଲ ସେବା ଯୋଗାଇ ଦେଉଥିଲେ। କିନ୍ତୁ ସେଇ ଅନୁସାରେ ଆପଣ ଲୋକମାନଙ୍କୁ ସେବା ଯୋଗାଉନାହାନ୍ତି, ଆପଣ ଠକୁଛନ୍ତି ଲୋକମାନଙ୍କୁ।
ଭୁଲ କହୁଛ। ଯୁଗ ବଦଳୁଛି, ସମୟ ବଦଳୁଛି, ବୁଝିପାରୁଛ ନା ନାଇଁ?
ଆଜ୍ଞା।
ବାପାଙ୍କ ସମୟରେ କ'ଣ, ବାପା ଧୋତି ପିନ୍ଧୁଥିଲେ, ସାଇକେଲ ଖଣ୍ଡେ ଧରିକିରି ଆ ଦୁଆର ତା ଦୁଆର ଯେତେବେଳେ ଡାକିଲା ପଳଉଥିଲେ। ହେଲା, ସେତେବେଳେ ଲୋକ ସଂଖ୍ୟା ଆମ ୱାର୍ଡ଼ରେ କେତେ ଥିଲା, ଏବେ ଲୋକ ସଂଖ୍ୟା ଆମ ୱାର୍ଡ଼ରେ କେତେ ହେଇଛି, ଘର ସଂଖ୍ୟା କେତେ ହେଇଛି, ତେଣୁ ବହୁତ କଥା ଅଛି। ଦେଖ, ଏବେ ସମୟ କ'ଣ ହେଲା, ପ୍ଲାଟଫର୍ମ କ'ଣ ଏବେ ଡିଜିଟାଲ ପ୍ଲାଟଫର୍ମ। ସେତେବେଳେ କ'ଣ କାହାର ଗୋଟେ କ'ଣ ହେଲା, ନରେଶ ସାହୁ ଆସିକି ବାପା ଦୁଆର ଘରରେ, ମଉସା, ସେ ଅମକ ଏଇଟା ହେଲା, ସେ ଜମିଟା ଟିକେ ମାମଲା ଛିଣ୍ଡିବ। ଏବେ ସେସବୁ ନାହିଁ। ଏବେ ହ୍ୱାଟ୍ସଆପ୍ରେ ମୁଁ ଗୋଟେ ଗ୍ରୁପ୍ କରିଦେଇଛି। ତମର ଯାହା ଅସୁବିଧା ହେଲା ତୁମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପକା, ମୁଁ ମୋର ତାକୁ ଦେଖିବି। ରାସ୍ତାରେ ଯାଉଥାଏ, ଗାଡ଼ିରେ ବସିଥାଏ, ଶୋଇଥାଏ, ଖାଉଥାଏ, ଯେତେବେଳେ ବାହାରେ ତ ମୋବାଇଲରେ ଦେଖିବା କଥା, ଦେଖିଲି ସେଇଠୁ ସର୍ଟ ଆଉଟ୍ ସାଙ୍ଗେ ସାଙ୍ଗେ ସମାଧାନ କଲି। ବୁଝିପାରୁଛ ନା? ଆଚ୍ଛା, 100ଟା କମ୍ପ୍ଲେନ୍ ଯଦି ଗୋଟାଏ ସମୟରେ ଆସିବ, ସପୋଜ ସମସ୍ତେ କହିବେ ଆଜି ଦିନ 10ଟା ବେଳକୁ ମୋ ପୁଅର ଜନ୍ମଦିନ, କିଏ କହିବ ମୋ ପୁଅର ଏକୋଇଶିଆ, କିଏ କହିବ ଆମ ଘର ନିଆଁ ଲାଗିଯାଇଛି, କିଏ କହିବ ମୋ ପୁଅ ଥାନାକୁ ଯାଇଛି, ତମେ କ'ଣ କରିବ? 10 ଫାଳେ ହେବ।
ଆପଣଙ୍କୁ ତ ବୁଝିବାକୁ ପଡ଼ିବ, ଯେହେତୁ ଆପଣ ଲୋକମାନଙ୍କର ପ୍ରତିନିଧି।
ଯାହାର ଟିକେ କମିଗଲା, ସେ ଗପିଲା ଚାରିଆଡ଼େ ବୁଲିକି, ଆଉ କ'ଣ?
ନାଇଁ, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ବନ୍ୟାର ବିଭୀଷିକା ଚାଲିଛି। ଯୁଆଡ଼େ ଦେଖିବେ ସିଆଡ଼େ ପାଣି। ବହୁତ ଗାଁ ଜଳବନ୍ଦୀ ଭିତରେ ଅଛି। କିନ୍ତୁ ଭୁବନେଶ୍ୱର ଏଭଳି ଗୋଟେ ଜାଗା, ଏଠି ଟିକିଏ ବର୍ଷା ହେଲେ କୃତ୍ରିମ ବନ୍ୟା ସୃଷ୍ଟି ହେଇଯାଉଛି। ଡ୍ରେନେଜ୍ ସିଷ୍ଟମର ଯେଉଁ ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିଲାନି। ଆପଣ କ'ଣ ତାର ବାଟ ଖୋଜୁଛନ୍ତି, କ'ଣ ବାଟ ବାହାର କରୁଛନ୍ତି ଆପଣ?
ଦେଖ, ମୁଁ ପାଇଁ ବର୍ତ୍ତମାନ ଆସିଲା ଫୋନ୍ରେ ସେ କଥା ପିଲାଙ୍କୁ କହିକି ଯାଉଥିଲି, ଟ୍ୟୁବ୍ ଫ୍ୟୁବ୍ ରଖ, ଠେଙ୍ଗା ଫେଙ୍ଗା। ଭୁଲ କାହାର? ଆମକୁ ତୁମେ ଭୋଟ ଦେଇଛ ଠିକ୍ ଅଛି, ତା ବୋଲି କ'ଣ ଆମେ ଯିବୁ ତୁମ ପିଲାଙ୍କ ଡାଇପର ନେଇକିରି ବି ଡଷ୍ଟବିନ୍ ପକେଇବୁ? ତୁମ ଛୁଆ ଯେଉଁ ଖାଉଛନ୍ତି କୁରକୁରି ଜରି, ସେ ଯେଉଁ ଲେଜ୍ ଜରି, ତାକୁ ବି ଆମେ ଯିବୁ ତୁମ ଘରେ ସଫା କରିବାକୁ?
ନା, ଆପଣ ପକେଇବେନି, କିନ୍ତୁ ଆପଣଙ୍କର ସିଷ୍ଟମ ପକେଇବା ଦରକାର ନା ନାହିଁ?
ସିଷ୍ଟମ ତମେ ଆମର ଆସୁଛି ସଫେଇ ଗାଡ଼ି ସବୁ। ତମେ ଯଦି ଲୋକ ଯଦି ଜାଗରଣ ହୁଅନ୍ତେ, ହେଲା ତ ଗୋଟେ ସାଧାରଣ କଥା କହୁ, ତମ ଘରେ ଆଜି ମଟନ୍ ହେଉଛି। ତମେ ସବୁ ଜରି ମସଲା ନେଇ ଆଇଲ, ତା ଉପରକୁ କାଟିଦେଲ, ତଳ ମସଲା ପକେଇଦେଲ, ସେ ଉପରେ ଯେଉଁ ଏଡ଼େ ଖଣ୍ଡ ତାକୁ ପକେଇଦେଲ। ଆଚ୍ଛା, ଯେଉଁ ପ୍ଲାଷ୍ଟିକ୍ କମ୍ପାନୀ ବାଲା ରିସାଇକେଲିଂ କରୁଛନ୍ତି, ସେମାନେ କ'ଣ କରିବେ? ବଡ଼ ଜରିକି ନେଇଯିବେ, ଏ ଯେଉଁ ଖଣ୍ଡିଟା ରହିଲା ତାକୁ ନେବେନି। ବୁଝିପାରୁଛନ୍ତି ତ? ସାଧାରଣ ଲୋକ ଏକଥା ମୁଣ୍ଡରେ ପୁରେଇବା ଦରକାର।
ସାଧାରଣ ଲୋକ ତ ଆଜ୍ଞା, ସଫେଇ ଗାଡ଼ି ଯାଉଛି, ସବୁ ଘରୁ ତ ଅଳିଆ କଲେକ୍ସନ୍ କରୁଛି, ସେ ତ ତା ଠିକଣା ଜାଗାରେ ପହଞ୍ଚି। ସେ ସବୁର ୟା ଜାଗାରେ କ'ଣ ସମ୍ପର୍କ? ମାନେ ପାଣି ଜାଗାରେ କ'ଣ ସମ୍ପର୍କ?
ତାହେଲେ ମୋତେ ଗୋଟେ କଥା କୁହ, ଆମର ଏକ୍ସ CM ଥିଲେ ବା ଏବେ ବି ଯେଉଁ CM ଅଛନ୍ତି, ଆମର ରାସ୍ତା ଧୂଳି ସଫା ହେଉଛି। ବଡ଼ ବସ୍ ନାହିଁ, ଝାଡ଼ୁ ବୁଲି ରାସ୍ତା ସଫା କରୁଛି।
ସଫା କରୁଛି ଆଜ୍ଞା।
ସଫେଇ କର୍ମଚାରୀ ରାତି 4ଟାରୁ ଉଠିକି ଝାଡ଼ୁ ମାରୁଛନ୍ତି। ତାପରେ ଏତେ ଜରି ଆସୁଛି କେଉଁଠି, ଡ୍ରେନ୍ ଜାମ୍ ହେଉଛି କେଉଁଠି?
ସେଟା ଆପଣ ଅନୁଧ୍ୟାନ କରିବେ ନା ଆମେ କହିବୁ ଆଜ୍ଞା? କହୁନାହାନ୍ତି ଆପଣ।
ସେଇ କଥା ବା ମୁଁ କହୁଛି।
ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ, ଆମ ବାଡ଼ିରେ କିଛି ଭଙ୍ଗା ଇଟା ବାଲି ଥିଲା, ସେଗୁଡ଼ାକ ମୁଁ ସାଙ୍ଗେ ସାଙ୍ଗେ ଆଜି ଟ୍ରାକ୍ଟରରେ ପଠେଇ ଦେଇଛି। ସେମାନେ ସବୁ ନେଇ ପକେଇ ସାରିଲେଣି ଆଜ୍ଞା।
ଆଗ ସ୍କୁଟର, ମୋଟର ସାଇକେଲ ଚାଲିବା ପାଇଁ ରାସ୍ତାଟା ହେଇଯାଉ, ତାପରେ କାର୍ ଯିବା ପାଇଁ ସୁବିଧା ହେଇଯିବ ଆଜ୍ଞା। ପାଣି କେତେ ଦିନ ରହିବ ଆଜ୍ଞା? ଆପଣ ବ୍ୟସ୍ତ ହେଲେ ହେବ କେମିତି? ଏବେ ଆଷାଢ଼ ମାସ ଲଘୁଚାପ ଜନିତ ବର୍ଷା ରହୁଛି, ଆଜିକାଲି ତ ମୌସୁମୀ ନାହିଁ। ଆପଣ ବ୍ୟସ୍ତ ହେବେନି। ପାଣି ଆଜ୍ଞା 4-6 ଦିନ କମିଗଲା ପରେ ମୁଁ ଫୁଲ୍ ପୁରା ପକ୍କା କରିଦେବି ଆଜ୍ଞା। ଆପଣ ମୋଟେ ବ୍ୟସ୍ତ ହେବେନି, ମୁଁ ଅଛି ମାନେ। ଶୁଣନ୍ତୁ, ମୁଁ ଅଛି ମାନେ ଆପଣ ଜାଣିଛନ୍ତି, ଆଜି ନୁହଁ, ବାପା ଅଜା କାଳରୁ।
ସାର୍, କଟିଗଲାଣି।
ହଁ, କ'ଣ ହେଲା ଆଜ୍ଞା, କୁହନ୍ତୁ, ଆପଣ କିଏ?
ଆଜ୍ଞା, ମୁଁ ମଣି। ମୁଁ ଦେଖୁଛି କୋଉଠି କୋଉଠି ଅଛି ସବୁ ପାଣି। ଆପଣ ସାର୍ ସେଠି ହେବୁ ନା?
ଏଠି ସେଠି ସବୁଠି କର୍ପୋରେଟର ଭାଗବତ ସେଠି।
ହଁ, କ୍ୟାମେରା ଅନ୍ କର। ମୁଁ କହୁନି, ଏଇ ଲୋକ ବିଶେଷ କହୁଥିଲେ, ଏତେ ପ୍ରଶଂସା ଏ ଏରିଆ ଲୋକ ଆଜ୍ଞା, କି ଆପଣଙ୍କ ପ୍ରଶଂସା। ଯୁଆଡ଼େ ପଶିଗଲି, ସେଠି ହେବୁ, ସେଠି ହେବୁ କୁଆଡ଼େ, ସେଠି ହେବୁ ଡାକ, ସେଠି ହେବୁ ଭଳିକା ଭଲ ଲୋକ ନାହାନ୍ତି। ଆମର ନେତା, ତାଙ୍କର ନେତା, ପିଲାର ନେତା, ବାପାର ନେତା, ସମସ୍ତଙ୍କ ନେତା ଭାଗବତ ସେଠି। ମୋତେ କୁଣ୍ଡେଇ ପକେଇଲେ, ବାଡ଼ିରୁ ଲେମ୍ବୁ ଆଣିକି ଚୁପୁଡ଼ିକିରି ପାଣି କରିକି ମୋତେ ପିଆଇଲେ, କହିଲେ ଆପଣ ଭାଗବତ ସେଠି ଏରିଆକୁ ଆସୁଛନ୍ତି, ଏମିତିକା ଲୋକ ଆପଣଙ୍କୁ ଭଲ ପାଆନ୍ତି।
ମୋ ନାଁଟା କ'ଣ? ଏଠି ସେଠି ସବୁଠି କର୍ପୋରେଟର ଭାଗବତ ସେଠି। ଦେଖନ୍ତୁ, ସେବା ଆମେ କେବଳ ମୋର ଏକଲା ମୁଁ ସେବା କରୁନି, ମୋ ବଂଶାନୁକ୍ରମିକ ମୋ ଜେଜ ଏଇଠି ସେବା କରୁଥିଲେ, କର୍ପୋରେଟର ଥିଲେ, ତାଙ୍କ ଅଂଶେ ମୋ ବାପା ଅଞ୍ଚଳର ସେବା କରି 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 ମରିଗଲେ ଆଜ୍ଞା।
ଛାଡ଼ନ୍ତୁ, ନିଆ ହେଇଯିବ ତାପରେ। ହଁ, ମରିଗଲେଣି।
ତାପରେ ମୁଁ, ଆମେ ଚାହୁଁନୁ, ଲୋକମାନେ, ଏ ଅଞ୍ଚଳର ଲୋକମାନେ ଆମ ସେବାଟା ଦେଖିଛନ୍ତି, ତେଣୁ ଆମକୁ ହିଁ ଦଉଛନ୍ତି, ପାୱାର ଦଉଛନ୍ତି, କିନ୍ତୁ ଆମେ ସେବା କରୁଛୁ ଆଜ୍ଞା।
ସେ କରୁଥିଲେ, ଆପଣ କରୁଛନ୍ତି ଚନ୍ତି ଚନ୍ତି।
ଦେଖନ୍ତୁ, ଲୋକମାନଙ୍କୁ ପଚାରନ୍ତୁ, ଲୋକମାନେ କହିବେ ଏଠି ସେଠି ସବୁଠି କର୍ପୋରେଟର
ସେଠି ବାବୁ, ଏଠି ସେଠି ସବୁଠି ଭାଗବତ ସେଠି।
ଆପଣ ତ ସବୁ ଜାଣିଛନ୍ତି।
ଏତେ ଭଲ ପାଇବା ଲୋକଙ୍କ ଭିତରେ କହିବାକୁ, ଆପଣଙ୍କ ପାଇଁ ଲୋକମାନେ ପାଗଳ।
ତେଣୁ ତାଙ୍କର ଭଲ ମନ୍ଦରେ ଆମେ ଯେହେତୁ ଠିଆ ହେଇଛୁ, ସେମାନେ ନିଶ୍ଚିତ ଭାବେ ପ୍ରଶଂସା କରୁଥିବେ ଆଜ୍ଞା। କ'ଣ କହୁଥିଲେ ଆଜ୍ଞା?
ଯୋଉଟା କହୁଥିଲେ କ'ଣ କହିହେବ?
ଶୁଣନ୍ତୁ ଆଜ୍ଞା, ଆପଣ ସିନା କହିଲେ ମୁଁ ଟିକେ ଉତ୍ସାହିତ ହେବି, ଆହୁରି ସେବା କରିବା ପାଇଁ ଆମର ସବୁ ଜୋର ଆସିବ। କିଛି କୁହନ୍ତୁ ଆଜ୍ଞା।
କ'ଣ ମାନେ ସେ ଯାହା କହିଲେ କହିବି?
ଆଜ୍ଞା, ଆପଣ କହିଲେ ସିନା ମୁଁ ଖୁସି ହେବି। ଶୁଣନ୍ତୁ, ପାନ ଖାଆନ୍ତି ଆଜ୍ଞା?
ହଁ, ପାନ ଖାଏ।
ନିଅ।
କ'ଣ କହୁଛୁ, କହିଦେବା?
ଆଜ୍ଞା।
ତୁ ଖଣ୍ଡେ ଆଉ ଖଣ୍ଡେ ଦଉନାହାନ୍ତି।
ହଁ।
ଦେବି ନା। କ୍ୟାମେରା ବନ୍ଦ କର। କଥା ନାଇଁ, ଖାଉ ନାଇଁ, ଖାଉ।
ଆଜ୍ଞା, ଶୁଣନ୍ତୁ, ଗୋଟା ପୁରା ଖୁସିର କଥା ଏଇଟା। ଆମେ ସବୁ ଏଇ ଯେଉଁ ପ୍ଲାଟଫର୍ମରେ କାମ କରୁଛୁ, ଆମର ଉତ୍ସାହ ଦରକାର, ଲୋକମାନଙ୍କର ମନ୍ତବ୍ୟଟା ଜାଣିବା ଦରକାର।
ଏନର୍ଜିଟା ଦରକାର।
ଦରକାର।
ଏନର୍ଜିଟା ଦେଲେ ଦେଲେ ସାର୍ ଆଉ ଟିକେ ଶକ୍ତିଶାଳୀ ହେବେ ଆଉ।
ଆଜ୍ଞା। ଆଜ୍ଞା।
ନାଇଁ, ସେ ଗାଁ ଲୋକ କହୁଥିଲେ।
ଆଜ୍ଞା, ହଁ, କ'ଣ କହୁଥିଲେ କହୁନାହାନ୍ତି?
ସେ ଗାଁ ଲୋକ କହୁଥିଲେ ସେଠି ଆଉ ଗୋଟେ
ହଁ।
ସେଠି ବାବୁ।
ଖାଲି ସେଠି ଆଉ ନୁହଁ, ଏଠି ସେଠି ସବୁଠି ଭାଗବତ ସେଠି।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ।
ମୁଁ ପଚାର।
ଆପଣଙ୍କ ଏରିଆରେ କେତେ ଠେଲା ଗାଡ଼ି ମାନେ ଠେଲା ଗାଡ଼ି ଉପରେ ନିର୍ଭର କରିକି କେତେ ଲୋକ ସେଠି ଚଳୁଛନ୍ତି?
ଠେଲା ଗାଡ଼ି?
ଆଜ୍ଞା, ଯେଉଁମାନେ ସବୁ ଜଳଖିଆ ଦୋକାନ ହଉ, ଫଳ ଦୋକାନ ହଉ, ଗୁପଚୁପ ବାଲା ହଉ।
ଯୋଉ ଲଗାଉଛନ୍ତି। ଗୁପଚୁପ ବାଲା ଏସବୁ। ହବ 5-10 ହଜାର ଖଣ୍ଡେ ହବ। ମୁଁ ଗଣିନି, 5-10 ହଜାର, 10,000 ପାଖାପାଖି।
5-10 ହଜାର ଖଣ୍ଡ ହବ। କିନ୍ତୁ ସେମାନେ ସେମାନଙ୍କର ଅଳିଆ ଆବର୍ଜନାକୁ ଡ୍ରେନ୍ରେ ପକାଇ ଦେଉଛନ୍ତି। ସେମାନଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ହେଉଛି ନା ଆପଣଙ୍କର ଭୋଟ ବ୍ୟାଙ୍କରୁ ଭୋଟ କମିଯିବ ବୋଲିକି ଆପଣ ସେମାନଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ଏଇଟା ଭୁଲ କଥା। ଭୋଟ ସାଙ୍ଗରେ ଇଏ ଠେଲା ଗାଡ଼ିରେ ଅଳିଆର କ'ଣ ସମ୍ପର୍କ? ସେଇଟା କଥା ନୁହଁ। କଥା ହେଉଛି, ଦେଖ, ଆମର ସଫେଇ ଗାଡ଼ି ରାତି 10ଟା ବେଳକୁ ମାଇକି ବଜେଇକିରି ଗଳି କନ୍ଦିରେ ବୁଲୁଛନ୍ତି। ହେଲା, ସେ ଯେଉଁ ଠେଲା ଗାଡ଼ି ଯିଏ ପକେଇଛି, ସେ ଆମରି ତମରି ଭଳିଆ ଦୁଇଟା ଗୋଡ଼ ଦୁଇଟା ହାତ ଥିବା ମଣିଷ ନା ନାହିଁ ସେ ଅନ୍ୟ ଆଉ ଗୋଟେ ଲୋକ?
ନାଇଁ, ମଣିଷ ଆଜ୍ଞା।
ମଣିଷ।
ଆଜ୍ଞା।
ସେ ବି ଶିକ୍ଷିତ ହେବା ଦରକାର, ବୁଝିପାରୁଛନ୍ତି?
ଆଜ୍ଞା।
ଆଜି ଯଦି ଡ୍ରେନେଜ୍ ବ୍ଲକ୍ ହେଉଛି, ପାଣି ୱାଟର ଲଗିଂ ହେଉଛି, ରାସ୍ତାଘାଟରେ ପାଣି ଆଣ୍ଠୁଏ ଠିଆ ହେଉଛି। ଆଜି ଦେଖ, ସୁନ୍ଦରପଡ଼ା ଫୁନ୍ଦରପଡ଼ା ସବୁ ବନ୍ଦ। ପାଣି ପାଇଁ, ବୋଟଣ୍ଡା ଫୋଟଣ୍ଡା ପାଣି ପାଇଁ।
ଖାଲି ସୁନ୍ଦରପଦା ଆଜ୍ଞା ନୁହଁ, ଟିକିଏ ବର୍ଷା ହେଲେ ଆପଣ ଦେଖିବେ ଇସ୍କନ ସାମ୍ନା ଦେଖନ୍ତୁ, ଝାରପଡ଼ା ଦେଖନ୍ତୁ, ସୁନ୍ଦରପଦା ଦେଖନ୍ତୁ, ସେପଟେ ଜାଗମରା ଦେଖନ୍ତୁ, ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଛି।
ସବୁ ସବୁ। ଯେତେ ତଳିଆ ଅଞ୍ଚଳ ସେ ପାଣିରେ ବୁଡ଼ୁଛି। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ସ୍କର୍ପିଓ ଗାଡ଼ି ଖଣ୍ଡେ ଅଛି। ଆଣ୍ଠୁଏ ପାଣି ଛାଡ଼ି ଅଣ୍ଟାଏ ପାଣି ହେଲେ କ'ଣ ହେଲା? ଡ୍ରାଇଭର ଗଲା, ଷ୍ଟାର୍ଟ ମାରିଲା, ଆପଣ ଗଲେ, ଆପଣ ପିଲା ଛୁଆ ଗଲେ, ବସିଲେ ଗାଡ଼ିରେ, ଗାଡ଼ି ଚାଲିଗଲା।
କିନ୍ତୁ ଯାହାର ନାହିଁ?
ସେଇ କଥା ପରା କହୁଛି, ହଇରାଣ ବେଶୀ କିଏ ହେଉଛି? ସେଇ ବସ୍ତି ଲୋକ।
ସେସବୁ ଠିକ୍ କଥା କହୁଛନ୍ତି ଆପଣ। ନିଜକୁ ସଚେତନ ହେବାକୁ ପଡ଼ିବ। ନିଜକୁ ସଚେତନ ହେଲେ ସବୁ ସମସ୍ୟାର ସମାଧାନ ହେବ। କିନ୍ତୁ ଅନେକ ବର୍ଷ ହେଲାଣି ଯେ ଯେଉଁ ଡ୍ରେନେଜ୍ ସିଷ୍ଟମର ସ୍ଥାୟୀ ସମାଧାନ କ'ଣ ପାଇଁ ହେଇପାରୁନି?
ଭାଇ ଦେଖ, ସ୍ଥାୟୀ ସମାଧାନ କିଛି ହେଇପାରିବନି। ସ୍ଥାୟୀ ସମାଧାନ କଥା ଯଦି ତୁମେ କହିବ, ଟୋଟାଲ ଭୁବନେଶ୍ୱରଟାକୁ ଭାଙ୍ଗିକି ଚାରିପଟେ ବାଉଣ୍ଡରୀ ବୁଲେଇକି 10-12 ଫୁଟ ଖଣ୍ଡେ ହାଇଟ୍ କରିକି ତାପରେ ଆଉ ଥରେ ଘର କରିବାକୁ ପଡ଼ିବ ସମସ୍ତଙ୍କୁ।
ନାଇଁ, ସେଇଟା କରିବେ ନା ଆପଣ ଭାବୁଛନ୍ତି ନାଇଁ କଣ୍ଟ୍ରାକ୍ଟର ମାନେ କେମିତି ବଞ୍ଚିବେ, କେମିତି?
ନାଇଁ, ଦେଖ ଭାଇ, ଯେ ଯାହା ବେପାର, ସମସ୍ତଙ୍କର ପେଟ ପାଟଣା ଅଛି। ବୁଝିପାରୁଛନ୍ତି? କଣ୍ଟ୍ରାକ୍ଟର କ'ଣ କରିବ? ଯଦି ରାସ୍ତାର ମାନ ବା ଜାଗାର ମାନ, ସପୋଜ ଆମେ ଏଇଠି ବସିଛେ ଷ୍ଟୁଡ଼ିଓରେ, ଆପଣଙ୍କର ସେ ନଈ ବନ୍ଧ ପଟଟା ହାଇଟ୍ ଅଛି, ଇଆଡ଼କୁ ଗଡ଼ାଣିଆ ହେଇକିରି ଆଇଛି। କଣ୍ଟ୍ରାକ୍ଟର କ'ଣ କରିବ? ମାନେ ଆକୁ ପୋତିକିରି ଆ ଉପରେ ଡ୍ରେନ୍ କରିବ? ତା ତ ନୁହଁ ନା, ତା ଡ୍ରେନ୍ଟା ସେମିତି ସେ ନଈକିରି ଆସିବ, ସେମିତି ହେଇକି ଯିବ। ସେ ମୁଣ୍ଡରୁ ପାଣି ଆସିଲା, ଆମେ ଯଦି ଏଠି ଆକୁ ଅଳିଆ ଆବର୍ଜନା ପକେଇକିରି ମାନେ ବ୍ଲକେଜ୍ କରିବା, ଏ ପାଣି ଯିବନି। ପାଣିର ଧର୍ମ ହେଉଛି ସେ ନିମ୍ନଗାମୀ ହେବ।
ନିମ୍ନଗାମୀ।
ସେ ତଳକୁ ବୋହିଯିବ। ତ ସେ ତଳ ମୁଣ୍ଡରେ ଯଦି ତାକୁ ଆମେ ବନ୍ଦ କରିକି ରଖିବା, ହବ କି?
ଗୋଟିଏ କଥା ଆମେ ଏଥିରୁ ଶିଖିଲୁ ଯେ ନିଜେ ସଚେତନ ହେଲେ, ଜନସଚେତନ ହେଲେ ସବୁ ସମସ୍ୟାର ସମାଧାନ ହେଇପାରିବ।
ଜନସଚେତନ। ଜନସଚେତନ।
ଦର୍ଶକ ବନ୍ଧୁ,
ଆରେ ଖାଲି ସେଠି ଆଉ ନୁହେଁ। ଏଠି ସେଠି ସେଇ ସବୁଠି ଭାଗବତ।
ସେଠି ଆପଣ ଭାରି ମଜାଳିଆ ଲୋକ ଆଜ୍ଞା। ଦର୍ଶକ ବନ୍ଧୁ, ଶୁଣିଲେ ତ ସେଠୀ ବାବୁଙ୍କର କଥା, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ନିଜେ ସଚେତନ ହୁଅନ୍ତୁ, ନିଜେ ସଚେତନ ହେଲେ ସବୁ ସମସ୍ୟାର ସମାଧାନ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏଇଠି ରଖୁଛୁ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ଏକ ଦମଦାର ଏପିସୋଡ଼ ସହ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ, ନମସ୍କାର, ଜୟ ଜଗନ୍ନାଥ।